ଆଜି ସନ୍ଧ୍ୟା 7ଟାରେ କ୍ୱାଲିଫାଇର୍ 2ରେ ପଞ୍ଜାବ କିଙ୍ଗସ୍ କୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ଥର ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ଦେଖୁଥିବା ପଞ୍ଜାବ କିଙ୍ଗସ୍ ଏବେ କର ବା ମର ସ୍ଥିତିରେ ପଡ଼ିଛି। ଆଗରେ ରହିଛି 5 ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। 11 ବର୍ଷ ପରେ ପ୍ଲେ ଅଫ୍ ଆସିଥିବା ପଞ୍ଜାବ କିଙ୍ଗସ୍ ଲିଗ୍ ଟପ୍ପର ହୋଇଥିଲେ ମଧ୍ୟ ଏକ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛି। କ୍ୱାଲିଫାଇର୍ 1ରେ ଶ୍ରେୟସ ଅୟରଙ୍କ ଦଳ ଅନ୍ୟତମ ଅଧୁରା ସ୍ୱପ୍ନର ଦଳ ଆରସିବି ନିକଟରୁ ହାରିଯାଇଥିବାରୁ ଏବେ ଶେଷ ସୁଯୋଗ ରହିଛି। ରବିବାର କ୍ୱାଲିଫାଇର୍ 2ରେ ସେମିଫାଇନାଲ ସଦୃଶ ମୁକାବିଲାରେ ପଞ୍ଜାବ କିଙ୍ଗସ୍ ସହଜରେ ବାଟ ଛାଡ଼ିବ ନାହିଁ ମୁମ୍ବାଇ ଇଣ୍ଡିଆନ୍ସ। କାରଣ ଅଧିକାଂଶ ସଂସ୍କରଣରେ ଆଇପିଏଲ୍ରେ ଦ୍ୱିତୀୟାର୍ଦ୍ଧରେ ଭଲ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସ ବି 5 ବର୍ଷ ପରେ ଷଷ୍ଠ ମୁକୁଟ କରାୟତ୍ତ କରିବା ଆଶାରେ ରହିଛି। ରବିବାର ବିଜୟୀ ଦଳ ମଙ୍ଗଳବାର ଐତିହାସିକ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରସିବି ସହ ଟ୍ରଫି ପାଇଁ ଟକ୍କର ଦେବେ। ରୋହିତ ଶର୍ମା, ଜନି ବେୟାରଷ୍ଟୋ ଶୁକ୍ରବାର ରାତିରେ ଯେଭଳି ମୁମ୍ବାଇକୁ ପାୱାର ପ୍ଲେରେ ଦୁର୍ବଳତାକୁ ଦୂର କରିପାରିଲେ, ଏହି ଦଳକୁ ନୂଆ ଜୀବନ ଦେଇଛି। ବୁମରାଙ୍କ ୟର୍କର ବି ପୁଣି ଲୟକୁ ଫେରିବାର ବିଶ୍ୱାସ ମୁମ୍ବାଇକୁ ଶୀର୍ଷରେ ରଖିଛି। ବେୟାରଷ୍ଟୋ ଓ ରିଚାର୍ଡ ଗ୍ଲିସନ ଶୁକ୍ରବାର ପ୍ରଥମ ମ୍ୟାଚ୍ ଖେଳିଥିଲେ ମଧ୍ୟ ମୁମ୍ବାଇ ବିଜୟରେ ବଡ଼ ଯୋଗଦାନ ଦେଇଥିଲେ, ଯାହାକି ରିକେଲଟନ ଓ ୱିଲ୍ ଜାକ୍ସଙ୍କ ଅନୁପସ୍ଥିତିକୁ ଅନୁଭବ ହେବାକୁ ଦେଇନଥିଲେ। ପଞ୍ଜାବ କିଙ୍ଗସ୍ ମଧ୍ୟ ପ୍ରଭସିମରନ ସିଂ, ଶ୍ରେୟସ ଆୟର, ଶ୍ରେୟସ ଅୟର, ଅର୍ଶଦୀପ ସିଂ, କାଇଲ ଜାମିସନ ଅବଦାନ ବଳରେ ପୁଣି ଲୟକୁ ଫେରିବ ବୋଲି ବିଶ୍ୱାସ ରଖିଛନ୍ତି। ଶେଷ ଥର ପାଇଁ ପଞ୍ଜାବ 2014ରେ କେକେଆର୍ ଠାରୁ ହାରି କ୍ୱାଲିଫାଇର୍ 1ରେ ହାରିଥିଲେ ମଧ୍ୟ ସିଏସ୍କେ ଠାରୁ କ୍ୱାଲିଫାଇର୍ 2 ଜିତି ଫାଇନାଲ ଖେଳିଥିଲା। ଫାଇନାଲରେ କିନ୍ତୁ କେକେଆର୍ ଠାରୁ ପୁଣି ହାରିଯାଇଥିଲା। ଏହି ଥରେ ମାତ୍ର ଫାଇନାଲ ଖେଳିଛି ପଞ୍ଜାବ। ମୁମ୍ବାଇ ଇଣ୍ଡିଆନ୍ସ କିନ୍ତୁ ସପ୍ତମ ଫାଇନାଲ ପ୍ରବେଶ ଲକ୍ଷ୍ୟରେ ରହିବ। ଆଜି ଯିଏ ଜିତିବ ସିଏ ମଙ୍ଗଳବାର ଫାଇନାଲରେ ଆରସିବି ସହ ଦେଖିବାକୁ ମିଳିବ।